ଆରେ, ଏ ଚାକର ଶୁଣିପାରୁନି, ଆକୁ ଭଗେଇ ଦେ, ନହେଲେ ଏ ତୋର ସବୁ କାମ ନଷ୍ଟ କରିଦବ। ନାହିଁ ଓକିଲ ବାବୁ, ଏ ଭାରି ଭଲ ଲୋକ। ଆଉ
ସେଇ ଜାଗାରୁ ଚାଲିଗଲେ। ତା ପରଦିନ ରାଜୁ ଦ୍ୱାରା ଗୋଟିଏ ବହୁତ ବଡ଼ ଭୁଲ ବି ହେଇଗଲା। ରାଜୁ ଲାଲାର କୌଣସି ଇମ୍ପୋର୍ଟାଣ୍ଟ ପ୍ରପର୍ଟି କାଗଜକୁ କୋଉ ଜାଗାରେ ରଖି ଭୁଲି ଯାଇଥିଲା। ତେବେ ଲାଲା କହିଲା,
ରାଜୁ, ତୁ ଏଇଠିରୁ ପଳା। କିଏ ଜାଣେ ତୋ ପାଇଁ ମୋର କେତେ କ୍ଷତି ହେଇଛି। ଯା, ପଳା ଏଇଠିରୁ।
ରାଜୁ କାନ୍ଦି କାନ୍ଦି ଘରୁ ବାହାରକୁ ଗଲା ଆଉ ଚାଲୁ ଚାଲୁ ଟିକେ ଦୂରକୁ ଚାଲିଗଲା। ସାମ୍ନାରେ ତାକୁ ଗୋଟିଏ ବହୁତ ପୁରୁଣା ବଙ୍ଗଳା ଦେଖାଗଲା ଆଉ ସେ ଚିନ୍ତା କଲା,
ଆଜି ଏଥିରେ ରହିକି ଟିକେ ବିଶ୍ରାମ ନେଇଯିବି। ହଁ।
ସେ ଗୋଟିଏ ରୁମ୍ରେ ଶୋଇବାକୁ ଯାଉଥିଲା ଯେ ଗୋଟେ ଅନ୍ୟ ରୁମ୍ରୁ ଶବ୍ଦ ଶୁଣାଗଲା। ସେ ଯାଇକି ଦେଖିଲା ତ ତେବେ ସେଇଠି ଦୁଇ ତିନିଟି ଲୋକ ଠିଆ ହୋଇଥିଲେ, ଯେଉଁମାନେ ଲାଲାର ପୁରୁଣା ଚାକର ଥିଲେ। ତାଙ୍କ ପାଖରେ ବଡ଼ ବଡ଼ ବନ୍ଧୁକ ବି ଥିଲା।